ମୁଖ୍ୟମନ୍ତ୍ରୀ ଗୃହ ସାମ୍ନାରେ ଯାଇକି ଆତ୍ମବଳି ଦେବି। ନ୍ୟାୟ ନ ମିଳେ କି ମୋ ଆତ୍ମା ଯଦି ଶାନ୍ତି ଟିକେ ନ ପାଇବ।
ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଆପଣଙ୍କ ଆଖିରେ ଭରି ଦେଉଥିବ ଲୁହ। କାନ୍ଦ ବବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। କିଏ ବା ନ କାନ୍ଦୁଛି? ଛୋଟରୁ ବଡ଼ ସମସ୍ତେ କାନ୍ଦୁଛନ୍ତି। ପୁରା ଗାଁ ଆଜି କାନ୍ଦୁଛି ଶୁଭଶ୍ରୀଙ୍କ ପାଇଁ। ଜନସମୁଦ୍ର ହୋଇ ଉଠିଛି ଘର ଦାଣ୍ଡ। ଝିଅର ଶବ ଗାଁକୁ ଫେରିଛି। ଯେଉଁ ହସ ହସ ମୁହଁରେ ଘରୁ ଯାଇଥିଲା ଶାଶୁଘରକୁ, ଏବେ ଝିଅର ଶବ ବାପ ଘରେ ପହଞ୍ଚିଛି। ଆଉ ଏ ହେଉଛି ସେଇ ସମୟର ଦୃଶ୍ୟ, ଯେଉଁ ଦୃଶ୍ୟ ସମସ୍ତଙ୍କୁ କନ୍ଦାଇ ଦେଇଛି, ଯେଉଁଠି ଏହାକୁ ଦେଖିବା ପରେ କେହି ବି ନିଜ ଲୁହକୁ ରୋକି ପାରୁନାହାନ୍ତି। ଆଖିରୁ ଧାର ଧାର ହୋଇ ବୋହି ପଡୁଛି ଲୁହ। ଛୋଟରୁ ବଡ଼ ସମସ୍ତେ କାନ୍ଦୁଛନ୍ତି ଶୁଭଶ୍ରୀଙ୍କୁ ଦେଖି। ଦୀର୍ଘ 9 ଦିନ ପରେ ଝିଅର ଶବକୁ ପାଖରେ ଦେଖି ବାପା, ମା, ଭାଇ, ଭଉଣୀ କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି। ଯେଉଁ ଝିଅ ହସି ହସି ଶାଶୁଘରୁ ବାପଘରକୁ ଆସିବା କଥା, ଏଠି କିନ୍ତୁ ପୁରା ଓଲଟା ଦୃଶ୍ୟ ଦେଖିବାକୁ ମିଳିଛି। ଶ୍ୱଶୁର ଘରକୁ ଗଲା ପରେ ଶାଶୁଘରୁ ଉଠିବା କଥା ଝିଅର କୋକେଇ, କିନ୍ତୁ ଯାଜପୁର ଜିଲ୍ଲା ବଡ଼ଚଣା ଅଞ୍ଚଳରେ ବାପଘରୁ ଉଠୁଛି ଝିଅର କୋକେଇ। ଶାଶୁଘରକୁ ଝିଅର ଶବ ଯିବା ବଦଳରେ ବାପ ଘରେ ପହଞ୍ଚିଛି। ଆଉ ଏ ଦୃଶ୍ୟକୁ ଦେଖି ସମସ୍ତେ କାନ୍ଦୁଛନ୍ତି। ହଁ ଆଜ୍ଞା, ଶୁଭଶ୍ରୀଙ୍କ ମୃତଦେହକୁ ଦେଖି କେହି ନିଜର କୋହକୁ ସମ୍ଭାଳି ପାରୁନାହାନ୍ତି। ଆଉ ଟିକେ ଦେଖନ୍ତୁ, ଏ ମାକୁ ଧୈର୍ଯ୍ୟହରା ହୋଇପଡୁଛି। ଝିଅର ଶବକୁ ଦେଖିବାକୁ ଧାଇଁ ଯାଉଛି ଆଉ କାନ୍ଦି କାନ୍ଦି ମାର ଚାଲିଯାଉଛି ଚେତା। ଏଭଳି କାନ୍ଦ ଶୁଣିଲା ପରେ ଆପଣ ମଧ୍ୟ ଆପଣଙ୍କ ଆଖିର ଲୁହକୁ ରୋକି ପାରୁନଥିବେ। ଗରିବ ପରିବାର ହେଲେ ବି କେତେ ଖୁସିରେ ବାପା ମା ଯାନି ଯୌତୁକ ଦେଇ ରୀତିନୀତିରେ ବିବାହ କରିଥିଲେ। ଝିଅ ବିବାହରେ 14 ଲକ୍ଷ ଟଙ୍କା ଖର୍ଚ୍ଚ ମଧ୍ୟ କରିଥିଲେ। ହେଲେ ଏବେ ଗାଁ ଦାଣ୍ଡରେ ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକେ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବରପଦା ଗ୍ରାମ ପଞ୍ଚାୟତ ନିଆଳି ଗ୍ରାମରେ ସେହି ପଞ୍ଚାୟତର ଅନନ୍ତ କିଶୋର ସାମଲ ନିଜ ଝିଅ ଶୁଭଶ୍ରୀଙ୍କୁ ପ୍ରଦୀପ ସାମଲଙ୍କ ବଡ଼ ପୁଅ ପ୍ରମୋଦ କୁମାର ସାମଲଙ୍କୁ ବିବାହ କରିଥିଲେ। ଆଉ ବିବାହର ଅଳ୍ପ ଦିନ ପରେ ଉଭୟଙ୍କ ମଧ୍ୟରେ କୌଣସି କାରଣକୁ ନେଇ ବିବାଦ ଦେଖାଦେଇଥିଲା। ଏନେଇ ଶୁଭଶ୍ରୀଙ୍କୁ ମଧ୍ୟ ଯୌତୁକ ନିର୍ଯାତନା ଦେଉଥିଲେ ଆଉ ଅଧିକ ଯୌତୁକ ପାଇଁ ସବୁବେଳେ ଦାବି ମଧ୍ୟ କରୁଥିଲେ। ଆଉ ଏହାପରେ ଶୁଭଶ୍ରୀଙ୍କୁ ପ୍ରମୋଦ ବାଙ୍ଗାଲୋର ନେଇଗଲେ ଆଉ ସେଠାରେ ମାରିଦେଲେ। 9 ଦିନ ପରେ ବାପଘର ଗାଁରେ ପହଞ୍ଚିଛି ଝିଅର ଶବ। ସେ ଦୃଶ୍ୟକୁ ଦେଖି ସମସ୍ତେ କାନ୍ଦୁଛନ୍ତି। ଆଉ ବଡ଼ ଦୁଃଖର କଥା ଯେ ଝିଅର କୋକେଇ ବାପଘର ଗାଁ ଦଣ୍ଡରୁ ଉଠିଲା, ଶ୍ମଶାନରେ ଜଳିଲା ଜୋଇ, କିନ୍ତୁ ଶାଶୁଘର ଲୋକେ ଝିଅକୁ ଟିକେ ଦେଖିବା ତ ଦୂରର କଥା, ଫୋନରେ ମଧ୍ୟ ପଚାରିଲେନି।
ଶେଷରେ କ'ଣ ହେବ? କିଛି ହେଲା ନାହିଁ ଆମକୁ ଏପର୍ଯ୍ୟନ୍ତ। ମାନେ ସେ ତା ଘର ଲୋକ ଏପର୍ଯ୍ୟନ୍ତ ଆସିକି ପଚାରିଲେ ନାହିଁ, ପଦେ ବି ପଚାରି ନାହାନ୍ତି ଯେ କି ଏଇଭଳିଆ ହେଇଯାଇଛି, କ'ଣ ହେଇଛି। ସେଠି ବି ପହଞ୍ଚିଲେ ନାହିଁ, ସବୁକୁ ସେଇଭଳିଆ ଛାଡ଼ିଦେଲେ। ଲୁଚିଛନ୍ତି, ତା ବାପା ମା ବାହାରୁ ନାହାନ୍ତି, କାଲି ବି ଆସିନାହାନ୍ତି। ପହରଦିନ ଯେଉଁ ଶବ ନେଇକି ଆସି ସେଠି ବି ଆସିନାହାନ୍ତି। ତା ମର୍ଡ଼ର ନୁହଁ କ'ଣ? ଯେ ନ ମାରିବ ସେ ଲୁଚିବ କାହିଁକି?
ଆଉ ଏପଟେ ଝିଅର ପଚା ଶବକୁ ଦେଖି ଧୈର୍ଯ୍ୟହରା ହୋଇପଡୁଛନ୍ତି ବାପା। ଚାଷୀ ହେଲେ ବି ମୋ ଝିଅକୁ ଖୁବ୍ ଧୁମଧାମରେ ବିବାହ କରିଥିଲେ, ବାଙ୍ଗାଲୋର ନେଇ ମୋ ଝିଅକୁ ମାରିଦେଲେ। ଝିଅର ଏଭଳି ଶବକୁ ଦେଖି ବାପା ଅନୁରୋଧ କରୁଛନ୍ତି, କହୁଛନ୍ତି କି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବରପଦା ପଞ୍ଚାୟତ ନିଆଳି ଗାଁର ସାମଲ ସାହିରେ କେହି ବି ଝିଅକୁ ବିବାହ କରାନ୍ତୁନି।
ମୁଁ ଗୋଟେ ଚାଷୀ, ଚାଷ କରିକି ବହୁତ ଦାନି ଯୌତୁକ ଦେଇକି ମୋ ଝିଅକୁ ମୁଁ ବାହାଘର କରିଥିଲି। କୁହନ୍ତୁ, ବାହାଘର କରିଥିଲି ମୋ ଝିଅକୁ ମରିବା ପାଇଁ? ତାପରେ ମୁଁ ଏତିକି ଅନୁରୋଧ କରୁଛି, ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକର ବରପଦା ପଞ୍ଚାୟତର ନିଆଳି ଗାଁର ସାମଲ ସାହିରେ କୌଣସି ଲୋକ ଝିଅକୁ ବାହାଘର କରନ୍ତୁ ନାହିଁ। କାରଣ ସେ ଗୋଟିଏ ନ ଦୁଇ ଦୁଇ ଚାରି ପାଞ୍ଚଟା ମରଣ କଲେଣି, କରିକି ଏମିତିଆ ବୁଲୁଥିଲେ। କିନ୍ତୁ ଆଜି ମୋ ଝିଅକୁ ବି ମାରିକି ସେଣେ ଫୋପାଡ଼ି ଦେଇଥାନ୍ତେ, କହିଥାନ୍ତେ ମୋ ଝିଅ କୁଆଡ଼େ ପଳେଇଗଲା। ଠାକୁର ଦେହରୁ କିନ୍ତୁ ଆମେ ଜାଣିପାଇନୁ, କିନ୍ତୁ ଯାଇକି ଆମ ଝିଅ ସବୁକୁ ଘିତିକି ଆଇନୁ। ଏପର୍ଯ୍ୟନ୍ତ ସେମାନେ ଆମ ଘରକୁ ଟିକେ ଖବର ବି ଦେଲେନି ତମ ଝିଅ ମରିଛି ବୋଲି।
ତେବେ 9 ଦିନ ହେଲା ମା ପାଟିକୁ ଯାଉନି ଦାନା। ଗୋଟିଏ ଜିଦ୍ କରି ମା କହୁଛି, ଝିଅକୁ ନ୍ୟାୟ ନ ମିଳିଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସାମ୍ନାରେ ଜୀବନ ହାରିଦେବେ। ଯେମିତି ସେ ରାକ୍ଷସ ଜ୍ୱାଇଁ ଓ ତା ପରିବାର ଲୋକେ ମୋ ଝିଅକୁ ମାରିଛନ୍ତି, ସେମିତି ତାଙ୍କୁ ଦଣ୍ଡ ଦିଅନ୍ତୁ।
ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଅନୁରୋଧ କରୁଛି, ଦୁନିଆରେ ସମାଜରେ ବଞ୍ଚିବାର ଅଧିକାର ନେଇକି ମୁଁ ଏତିକି ସମସ୍ତଙ୍କ ପାଖରେ ଅନୁରୋଧ, ମୋତେ ନ୍ୟାୟ ହିଁ ମିଳୁ, ମୋତେ ନ୍ୟାୟ ମିଳୁ। ମୋ ଝିଅର ଆତ୍ମାକୁ ଶାନ୍ତି ଟିକେ କରନ୍ତୁ। ମୋ ଝିଅକୁ ଯଦି ନ୍ୟାୟ ନ ମିଳେ ମୋ ଆତ୍ମା ଯଦି ଶାନ୍ତି ଟିକେ ନ ପାଇବ, ତାହେଲେ ମୁଁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଗୃହ ସାମ୍ନାରେ ଯାଇକି ଆତ୍ମବଳି ଦେବି।
ଏପଟେ ବାପା ବି କହୁଛନ୍ତି, ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବରପଦା ଗ୍ରାମ ପଞ୍ଚାୟତ ନିଆଳି ଗ୍ରାମର ସାମଲ ସାହିରେ କେହି ବି ଝିଅ ବାହାଘର କରାନ୍ତୁନି। ସେପଟେ ଭାଇ ବି ଧୈର୍ଯ୍ୟହରା ହୋଇ କହୁଛନ୍ତି, 7 ଫୁଟ ଘରେ ଯଦି ତା ସ୍ୱାମୀ ରାତିରେ ତା ପାଖରେ ନଥିଲା, ତେବେ ସେ କେମିତି ଜୀବନ ହାରିଲା? ଘରର ଉଚ୍ଚତା 10 ଫୁଟ, ମୋ ଭଉଣୀର ଉଚ୍ଚତା 5 ଫୁଟ 2 ଇଞ୍ଚ। ପ୍ଲାଷ୍ଟିକ ଚେୟାର ଥୋଇ କେମିତି ସେ ଜୀବନ ହାରିଲା? ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ନିହାତି ଆବଶ୍ୟକ ଅଛି। ଯାଜପୁର ଜିଲ୍ଲା ବଡ଼ଚଣାରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।